ସାମଲ, ସେ କହୁଛନ୍ତି କି ଆଜି ୬୬ତମ ଅନ୍ତର୍ଜାତୀୟ ମୂକବଧିର, ମାନେ 66 International Deaf and Dumb Sign Language Day। ଆଜି ଅନୁଗୁଳରେ ସବୁ ଏକା ସାଙ୍ଗରେ ଅଛନ୍ତି।
ଅନୁଗୁଳ ଜିଲ୍ଲା ବଧିର ସଂଘ ପକ୍ଷରୁ ଶନିବାର ଆନ୍ତର୍ଜାତୀୟ ବଧିର ନାଗରିକ ସପ୍ତାହ ପାଳିତ ହୋଇଯାଇଛି। ସେପ୍ଟେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ୬୬ତମ ଆନ୍ତର୍ଜାତୀୟ ନାଗରିକ ସପ୍ତାହ ପାଳିତ ହେଉଥିବା ବେଳେ ଅନୁଗୁଳ ଟାଉନ ହଲ୍ଠାରେ ମଧ୍ୟ ଶନିବାର ପାଳିତ ହୋଇଛି।
ନାଁ ହେଉଛି ମନୋରଞ୍ଜନ ସାମଲ। ସେ କହୁଛନ୍ତି କି ଆଜି ୬୬ତମ ଅନ୍ତର୍ଜାତୀୟ ମୂକବଧିର, ମାନେ 66 International Deaf and Dumb Sign Language Day। ଆଜି ଅନୁଗୁଳରେ ସବୁ ଏକା ସାଙ୍ଗରେ ଅଛନ୍ତି। ସବୁ ଏକା ସାଙ୍ଗେ ସେ ସମସ୍ତଙ୍କୁ ଦେଖି ଖୁସି ହେଉଛନ୍ତି। ସବୁ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି, ସେଇଥିପାଇଁ ସେ ଚାରିଆଡ଼େ ପ୍ରଚାର କରିବାକୁ ଚାହୁଁଛନ୍ତି କି ଯେମିତି ସବୁ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଜାଣିକି ସବୁ ଯେମିତି କହିପାରିକି ସେ ବୁଝିପାରିବେ। ମାନେ ସବୁ ଅନୁଗୁଳ ଅଫିସ୍ ଏକାରେ ଜାଣିପାରୁନାହାନ୍ତି। ସବୁମାନେ ଏଇଠି ଯିଏ ଆସିଥିଲେ ଅତିଥି ଏକା ସବୁ ବୁଝିପାରୁନଥିଲେ, ସେଇଥିପାଇଁ ମାନେ ଯିଏ ଆଣ୍ଟି ଜଣେ ସେ ଟ୍ରାନ୍ସଲେଟ୍ କହିକି କହିଥିଲେ କରିଥିଲେ, କିନ୍ତୁ ସେ ଚାହୁଁଛନ୍ତି କି ସବୁ ଯେମିତି ସାଇନ୍ ଲାଙ୍ଗୁଏଜଟାକୁ ଭଲରେ ଜାଣିପାରନ୍ତୁ।
ଆଜି ୬୬ତମ ଅନ୍ତର୍ଜାତୀୟ ବଧିର ନାଗରିକ ସପ୍ତାହ ପାଳନ ଅବସରରେ ଆଜି ଆମ ଅନୁଗୁଳ ଶାଖା ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ ଅନୁଗୁଳଠାରେ ଏହି କାର୍ଯ୍ୟକ୍ରମ ପାଳିତ କରାଯାଇଛି। ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମରେ ପାଖାପାଖି ଆମର 150ରୁ ଉର୍ଦ୍ଧ୍ୱ ଅନୁଗୁଳର ମୂକ ବଧିର ଭାଇ ଓ ଭଉଣୀମାନେ ସାମିଲ ହୋଇଥିଲେ। ପ୍ରଥମେ ଆମେ ଆମର ଶୈଳ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠାରୁ ଗୋଟେ ପରିକ୍ରମା ଆରମ୍ଭ କରି ସହର ପରିକ୍ରମା କଲୁ। ପରବର୍ତ୍ତୀ ସମୟରେ ଅନୁଗୁଳ ଟାଉନ୍ ହଲ୍ଠାରେ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ଧନ୍ୟବାଦ ଦେବୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ଅନୁଷ୍ଠାନର ସଭାପତି ପରଶୁରାମ ଭାଇଙ୍କୁ ଯେ ସେ ଏଇ ମୂକ ବଧିରର ଯେଉଁ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କର ପ୍ରତିଭାର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ଧନ୍ୟବାଦ ଦେବି ଏହି ଅନୁଷ୍ଠାନକୁ, ଯେଉଁମାନେ ଆମର ଏଇ ମୂକ ବଧିର ଭାଇ ଓ ଭଉଣୀମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ହିଡେନ୍ ଟ୍ୟାଲେଣ୍ଟକୁ ପ୍ରସ୍ଫୁଟିତ କରିବା ପାଇଁ, ବିକାଶ କରିବା ପାଇଁ ଏସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ନିଶ୍ଚିତ ଭାବେ
ଆଜି ହେଉଛି ଆମର ୬୬ତମ ଆନ୍ତର୍ଜାତିକ ବଧିର ନାଗରିକ ଯେଉଁ ସପ୍ତାହ ପାଳନ ହେଉଛି, ସାରା ଓଡ଼ିଶାରେ ପାଳନ ହେଉଛି। ତ ଆଜି ଅନୁଗୁଳ ଜିଲ୍ଲା 30 ତାରିଖ, ସେପ୍ଟେମ୍ବର 30 ତାରିଖରେ ଏହି ଦିବସଟି ପାଳନ କରିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ଆମ ଯେତେ ଗୁଡ଼ିଏ ବ୍ଲକ ଅଛି, ସବୁ ଅଞ୍ଚଳରୁ କିଛି କିଛି ଆମର ବଧିର ସାଥୀମାନେ ଆସି ଏଥିରେ ଯୋଗ ଦେଇଥିଲେ। ଆମେ ଆନୁଷ୍ଠାନିକ ଭାବେ ଏକ କାର୍ଯ୍ୟକ୍ରମ, ଆମେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ, ଯେଉଁଥିରେ ଆମର ଉପଦେଷ୍ଟାର ଯେ ବସୁଧା ଅଛନ୍ତି ଦିନେଶ ପ୍ରଧାନ, ତାକୁ ଉଦ୍ଘାଟନ କରିଥିଲେ, ପତାକା ଦେଖି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ସେଠୁ ଆସିବା ପରେ ଆମେ ଟାଉନରେ ପହଞ୍ଚିଥିଲୁ ଏବଂ ଟାଉନରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ତେବେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବଧିର ଭାଇମାନେ ଅଛନ୍ତି, ସେମାନେ ସମାଜରେ ବଞ୍ଚିବାର ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ତାଙ୍କୁ ଆମେ ମଧ୍ୟ ଯାହା ଆବଶ୍ୟକତା ରହୁଛି, ମୁଁ ସରକାରଙ୍କୁ ଅନୁରୋଧ ରଖିବି ତାଙ୍କର କଥାକୁ ବିଚାର କରିବେ ଏବଂ ତାଙ୍କର ଯାହା ଆବଶ୍ୟକତା ରହୁଛି, ସେମାନେ କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ହୋଇପାରିବ, କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହୋଇପାରିବେ, ସେ ଦିଗରେ ପଦକ୍ଷେପ ନେବେ। ତା ସହିତ ସେମାନେ ଚାହୁଁଛନ୍ତି ତାଙ୍କର ଅନୁଗୁଳରେ ଗୋଟିଏ କେଉଁଠି ଗୋଟିଏ ତାଙ୍କ ଅଫିସ୍ ବା ଗୋଟେ କାର୍ଯ୍ୟାଳୟ ହେଲେ ସେମାନେ ସେଠି ଆସିକି ଯୋଗାଯୋଗ କରିପାରନ୍ତେ, ତାଙ୍କର ଆବଶ୍ୟକତା ପୂରଣ ହୋଇପାରନ୍ତା। ଯେଉଁଠି ସେମାନେ କିଏ ଗୋଟେ ଯଦି ବାହାରୁ ଆସୁଛି, ସେଥିରେ ଖୋଜୁଛି, କେଉଁଠି ଖୋଜିବ? ତେଣୁ ସେଭଳି ଗୋଟେ କାର୍ଯ୍ୟାଳୟର ଆବଶ୍ୟକତା ରହିଛି। ତେଣୁ ଆମେ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ ରଖିବୁ ଯେ ତାଙ୍କ ପାଇଁ ଗୋଟେ ଅନୁଗୁଳ ସହର ଉପରେ ଗୋଟେ କାର୍ଯ୍ୟାଳୟ ନିର୍ମାଣ କରାଯାଉ, ଯେଉଁଥିରେ ସେମାନଙ୍କର ଯୋଗାଯୋଗ ହୋଇପାରିବ ଏବଂ କାର୍ଯ୍ୟକ୍ରମ ସହର ସୁନ୍ଦର ହୋଇପାରିବ।
ଇତି ଅବସରରେ ପୂର୍ବାହ୍ନ 10 ଘଟିକା ସମୟରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ ହଲ୍ଠାରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ବଧିର ସଭ୍ୟ ଯୋଗ ଦେଇଥିଲେ। ବସୁଧାର ଉପଦେଷ୍ଟା ଦିନେଶ ପ୍ରଧାନ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଟାଉନ ହଲ୍ଠାରେ ସଂଘର ସଭାପତି ପରଶୁରାମ ଦାସଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୌରାଧ୍ୟକ୍ଷ ଅକ୍ଷୟ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନମ୍ବର ୱାର୍ଡର କାଉନସିଲର ପ୍ରଜ୍ଞା ଦାସ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିବେଶ ଆଇଡି କୋଅର୍ଡିନେଟର ବିଜୟ ସାହୁ ଓ ଯୁବ ଓ ଶକ୍ତି ସ୍ୱେଚ୍ଛାସେବୀ ସଂଗଠନର ସଭାପତି ବ୍ରହ୍ମଜ୍ୟୋତି ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ବଧିରମାନେ ବୋଝ ନୁହନ୍ତି, ସମସ୍ତଙ୍କ ଭଳି ସେମାନେ ମଧ୍ୟ ସମାଜ ଗଠନରେ ସମାନ ଭୂମିକା ଗ୍ରହଣ କରିଥାନ୍ତି। ଏମାନଙ୍କୁ ଆମେ ସହଯୋଗ ଓ ଶ୍ରଦ୍ଧାପୂର୍ବକ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଚିତ। ବଧିରମାନଙ୍କୁ ହେୟଜ୍ଞାନ ନ କରିବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଅନୁଗୁଳ ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱଜିତ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁବାଦିକା କୁମାରୀ ସୋନାଲି ସାମଲ ଅତିଥିମାନଙ୍କ ବକ୍ତବ୍ୟକୁ ସାଙ୍କେତିକ ଭାଷାରେ ଉପସ୍ଥାପନ କରିଥିଲେ। ଆହୁରି ମଧ୍ୟ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।